ମାନେ ବସିଥିମା, ଚାଲ।
କୋଉଠି ଯାଇ କୋଉଠି ଲାଗିବ? ଆମର ସେ ପଛପଟେ, ଆପଣ ପଲିଟେକ୍ନିକ୍ ପଛରେ ଲାଗିବ ନା? ମାଗନ୍ତୁ।
ଆମର ଟିପିର ଦେଖୁନ୍, ଯାହା ଟାର୍ଗେଟ ଆଉଛି, ଟାର୍ଗେଟ ହିସାବରେ ପଞ୍ଚାୟତକୁ ବାହାର ଦେବା କଥା, ସେଟା ଦେବାନି, ବୋଲେ 70, 65, 75 ଅଣ୍ଡେଜ ମାନେ ଅଛନ୍, ସେମାନେ କେନ୍ତା କରିବେ? ଟାର୍ଗେଟ ହିସାବରେ ତାଙ୍କୁ ଭାଗ ଦେବା କଥା। ଆଜି ଏଟା ଡେଥ୍ ହେଇଯାଇଛି, ତାଙ୍କର କଟଲେ ଆଜି ନୂଆ ଲୋକ ବାଜି ଏବେ ବି ଦେଖୁନ୍, 5 ବର୍ଷ ହେଲାନ, ସେମାନଙ୍କର ଆକାଉଣ୍ଟ ଏବେ।
ସାର୍, ମୁଁ ଗୋଟେ କଥା କହିବା ଲାଗି ଚାହୁଁଛି। ସାର୍, ଗୋଟେ ଜିନିଷ।
ଧୀରେ।
ନାଇଁ ସାର୍, ଶୁଣନ୍ତୁ, ଆମେ ସାର୍ ରେଙ୍ଗାଲି ପୋଲିସ ଷ୍ଟେସନକେ ବି କହିଥିଲୁ କି ରେଙ୍ଗାଲି ଭିତରେ ସାର୍ ହେଭି ଭେହିକିଲ୍ 24 ଘଣ୍ଟା ଚାଲୁଛି। ଆମେ ଆପଣ ଦେଖି ପକାବେ ସାର୍, ଏବେ ଏଇଟା ଜଷ୍ଟ ଫଟୋ ହେଲା, ଏବେ ଜଷ୍ଟ ଫଟୋ ସାର୍। ଏଇଟା ସାର୍ ପାଇପ୍ କାମ ସାର୍, ଗଲା ବର୍ଷରୁ ପାଣି ପାଇପ୍ କାମ ହେଇଛି। ଏଥିଲାଗି ସାର୍ ରେଙ୍ଗାଲି ବେଶୀ ପଲ୍ୟୁସନ୍ ହେଉଛି। ଆପଣ ଦେଖି ପକାବେ, ଏଟା ଗାଡ଼ି ଦେଖୁନ୍ ସାର୍, ଏବେ ଏଇଟା ଯାଉଛି। ବହୁତ କହିଲା ପରେ ବି କିଛି ନାଇଁ ହେବାର ସାର୍। ଶ୍ୟାମ ମେଟାଲିକ୍ ହଉ କି ଯେ ଆଇପିଓ ପିଲା ଯେ ବି ହଉ, ଆମନୁ ଜାଗା ନେଲେ, ଆମ ଇନୁ ଟ୍ୟାକ୍ସ ଗଭର୍ଣ୍ଣମେଣ୍ଟ ଖାଇଲା, ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ହେଲା ସାର୍। ସାର୍, ମୁଇଁ ଖାଲି ଆପଣ କିନେ ସାର୍ ଆସବାର ଥିଲା।
हमारा RWSS है क्या?
ସାର୍, ମୋର ଖାଲି ଗୋଟେ ଜିନିଷ ଥିଲା କି ଆପଣଙ୍କ ଆସିବାର। ଇସ୍ୟୁ ସାର୍ ବହୁତ ଅଛି ରେଙ୍ଗାଲି ଲାଗି। ସାର୍ ଦେଖୁନ୍, ଆମେ ସାର୍ ଜାଗା ଦେନୁ, ଆମନୁ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନେଲା, ଲେକିନ୍ ରେଙ୍ଗାଲିର ଡେଭଲପମେଣ୍ଟ ସାର୍ ଜିରୋ। ଯେନୁ ସାର୍ ଗଭର୍ଣ୍ଣମେଣ୍ଟ ଟ୍ୟାକ୍ସ ନଉଛେ ସେନୁ ସାର୍।
ସ୍ପେସିଫିକ ପଏଣ୍ଟ ୱାଇଜ କହୁନ୍ତୁ।
ମୋର ସାର୍ ପଏଣ୍ଟ ହେଲା ରେଙ୍ଗାଲି ଡେଭଲପମେଣ୍ଟ।
ଡେଭଲପମେଣ୍ଟ ମାନେ କଣ ଚାହୁଁଛ?
ଡେଭଲପମେଣ୍ଟ ରେଙ୍ଗାଲିରେ କିଛି ଆପଣ ଆସି ଦେଖୁନ୍, ରେଙ୍ଗାଲିରେ ନା ଗୋଟେ ପାର୍କ ଅଛି।
ହଁ, ପ୍ରୋଜେକ୍ଟ ୱାଇଜ।
ରେଙ୍ଗାଲି ଗୋଟେ ପାର୍କ ଅଛି।
ଲେଖିକି ଦିଅନ୍ତୁ ମୋତେ କୋନ କୋନ ଅଛି।